ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଜାଣିଥିବେ, ଯାହାକି 10th board certificate. ତେବେ ଆପଣଙ୍କର 10th board certificate, ଯାହାକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସାର୍ଟିଫିକେଟ୍, ଯଦି ଆପଣଙ୍କର କୌଣସି କାରଣବଶତଃ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ତେବେ ଆପଣମାନେ ଚାହୁଁଛନ୍ତି ନୂଆଟିଏ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ, ଯାହାକି ଆପଣଙ୍କର ହଜିଯାଇଥିବା ସାର୍ଟିଫିକେଟ୍ଟି, ଯାହାକି ନଷ୍ଟ ହୋଇଯାଇଥିବା ସାର୍ଟିଫିକେଟ୍ଟି ଆପଣମାନେ ପୁଣି ଥରେ ପାଇବା ପାଇଁ। ତ ସମସ୍ତଙ୍କର ଏହି ମତ ଚିନ୍ତାଧାରା, ଯାହାକି ସମସ୍ତେ ମଧ୍ୟ ଏକଥା ଚାହାନ୍ତି। ତ ଯାହାକୁ ନେଇ ମୋତେ ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସେ ଯେ ଭାଇ, ଆମର ଯେଉଁ ମାଟ୍ରିକ ସାର୍ଟିଫିକେଟଟି ହଜିଯାଇଛି ବା 10th board ସାର୍ଟିଫିକେଟଟି ହଜିଯାଇଛି, ତାକୁ ଆମେ କିପରି ଫେରି ପାଇବୁ, କିପରି ଡାଉନଲୋଡ୍ କରିପାରିବୁ? ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣଙ୍କର 10th ସାର୍ଟିଫିକେଟକୁ ନେଇ ଆପଣଙ୍କର ଯଦି ହଜିଯାଇଛି କିମ୍ବା ଆପଣଙ୍କର କୌଣସି କାରଣବଶତଃ ନଷ୍ଟ ହୋଇଯାଇଛି, ତେବେ ଆପଣମାନେ କିପରି ତାକୁ ଡାଉନଲୋଡ୍ କରିପାରିବେ, ଆପଣ କିପରି ତାକୁ ଫେରି ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ଆପଣଙ୍କର 10th ସାର୍ଟିଫିକେଟକୁ ଡାଉନଲୋଡ୍ କରିବାକୁ ହେଲେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଏସଇ ଓଡ଼ିଶା, ଯାହାକି ରହିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା, ତ ଯାହାର ହେଡ୍ ଅଫିସ୍ ଅଛି କଟକରେ, ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟକୁ ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଏ ହେଉଛି ସେଇ ଆପ୍ଲିକେସନ ଫର୍ମ, ଯାହାକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା କଟକ ତରଫରୁ ଆସିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଡିଟେଲ୍ସରେ ଦେଖିପାରୁଥିବେ, ଯାହାକି ଏଠି ଲେଖା ହେଉଛି "Form of application for duplicate certificate"। ତ ଯାହାକି ଆପଣଙ୍କର ଏଇଟା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନୁହେଁ, ଯାହାକି ଆପଣମାନେ ପ୍ରଥମେ ଯେଉଁ ସାର୍ଟିଫିକେଟଟି ପାଇଥିଲେ, ତ ଆପଣମାନେ ପରୀକ୍ଷାରେ ପାସ୍ କରିବା ପରେ ପରେ, ତ ସେଇଟା ହେଉଛି ଅରିଜିନାଲ ସାର୍ଟିଫିକେଟ୍। ଯେହେତୁ ଆପଣମାନେ ସେକେଣ୍ଡ ଟାଇମ୍ ଏଇଟା ଆପ୍ଲାଏ କରୁଛନ୍ତି ବା ଆପଣଙ୍କର ହଜି ଯାଇଥିବା କାରଣରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇଟା ହେଲା ଡୁପ୍ଲିକେଟ୍ ସାର୍ଟିଫିକେଟ୍। ତ କୌଣସି ଫରକ ନାହିଁ, ଯାହାକି ଆପଣଙ୍କର ଅରିଜିନାଲ ଯାହା ଇଏ ସେଇଆ। ତେବେ ଆପଣ ଆପଣଙ୍କର ସାର୍ଟିଫିକେଟକୁ ପାଇବା ପାଇଁ ଏହି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଏଠି ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ଯାହା ବି ଏଠି ଦେଇଛି, ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା, ତ ସବୁକିଛି ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଠିକ୍ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନେ ଏଇ ଫର୍ମଟିକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିସାରିଲା ପରେ ତ ଆପଣଙ୍କୁ କିଛି ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଏଇ ସାର୍ଟିଫିକେଟକୁ ପାଇବାକୁ ହେଲେ, ଯାହାକି ତା ମଧ୍ୟ ଏଠି ମେନସନ୍ ରହିଛି। ତ ଏଇଟା ହେଉଛି ଲାଟେଷ୍ଟ ଫର୍ମ, ଯାହାକି ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ କେତେ ଟଙ୍କା ପେମେଣ୍ଟ କରିବେ, ତ ଏଠି ଡିଟେଲ୍ସରେ ମେନସନ୍ ଅଛି, ଯାହାକି ଆପଣଙ୍କୁ ମୁଁ ଭିଡ଼ିଓର ଶେଷରେ କିପରି ଡାଉନଲୋଡ୍ କରିବେ ଏହି ଫର୍ମକୁ ମୁଁ ଆପଣଙ୍କୁ ବତେଇଦେବି, ଯାହାଫଳରେ କି ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଏଠି ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ସାର୍ଟିଫିକେଟକୁ ପାଇବା ପାଇଁ ତ ଆପଣଙ୍କୁ 510 ଟଙ୍କାରୁ 710 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ନେଇଯାଇଛନ୍ତି ଏବଂ ଆପଣମାନେ ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଠି କେତେ ଦେବାକୁ ପଡୁଛି ନା ଆପଣଙ୍କୁ 1010ରୁ ଆପଣଙ୍କୁ 1510 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ତ ଯାହାକି ଆପଣଙ୍କୁ ଏହି ଫର୍ମଟିକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର Board of Secondary Education of Odisha, ଯାହାକି ରହିଛି କଟକରେ ହେଡ୍ ଅଫିସ୍, ତ ଆପଣଙ୍କୁ ସେଇଠି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କର 10th ସାର୍ଟିଫିକେଟକୁ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ସମସ୍ତେ ଚାହିଁଥାନ୍ତି ଯେ ମୋବାଇଲରେ କିପରି ଆପଣମାନେ ଆବେଦନ କରିପାରିବେ, ଯାହାକି ଏହି ଆପ୍ଲିକେସନ ଫର୍ମକୁ ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଅନଲାଇନରେ କୌଣସି ସୁବିଧା ନାହିଁ, ଯାହାକି ଆପଣଙ୍କୁ ଅଫଲାଇନରେ ଏହି ସୁବିଧାକୁ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଅଫଲାଇନରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ରହିଛି Board of Secondary Education Odisha Cuttack, ଯାହାକି ରହିଛି ହେଡ୍ ଅଫିସ୍, ତ ଆପଣଙ୍କୁ ସେଇଠି ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଫର୍ମକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ମୋବାଇଲ ସାହାଯ୍ୟରେ, ତେବେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ ତାର ସର୍ଚ୍ଚ ଅର୍ ୱେବ୍ ଆଡ୍ରେସ୍ ଯେଉଁ ଲେଖା ହୋଇଛି, ତ ଆପଣମାନେ ଟାଇପ୍ କରିବେ ଡୁପ୍ଲିକେଟ୍ ମାଟ୍ରିକ ସାର୍ଟିଫିକେଟ୍ ଫର୍ମ। ତେବେ ଆପଣମାନେ ଯେମିତି ଟାଇପ୍ କରିକି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏଇଭଳି ଭାବରେ ଓପନ୍ ହେଇସାରିଲା ପରେ ଯାହାକି ପ୍ରଥମ ଲିଙ୍କଟି ରହିଛି, ତ ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଡାଉନଲୋଡର ଅପସନ୍ ପଳେଇ ଆସିବ। ତ ଆପଣମାନେ ସେଠି ଡାଉନଲୋଡ କରିପାରିବେ। ତ ଆପଣମାନେ ଯେମିତି ଡାଉନଲୋଡ କରିବେ, ତ ଅଟୋମେଟିକାଲି ସେ ଆପଣଙ୍କର ଡାଉନଲୋଡ ହୋଇକି ରିଡାଇରେକ୍ଟ ହେଇକି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଇଭଳି ଫର୍ମଟି ଆପଣମାନେ ପାଇପାରିବେ। ତ ଆପଣମାନେ ଏଇ ଫର୍ମଟିକୁ ଡିଟେଲ୍ସ ଭାବରେ ପଢ଼ିପାରିବେ, ଯାହାକି ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନରେ ଏଇ ଫର୍ମଟିକୁ ପାଇପାରିବେ। ତେବେ ଆପଣଙ୍କର ଏଇ ଫର୍ମ ତ ଡାଉନଲୋଡ ହେଇଗଲା। ଯଦି ଆପଣମାନେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଠି ରହିଛି ଉପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ଥ୍ରୀ ଡଟ୍ ରହିଛି। ତ ଆପଣମାନେ ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ପ୍ରିଣ୍ଟର ଅପସନ୍ ପଳେଇ ଆସିବ। ତ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଅନଲାଇନରେ ବହୁତ ସାରା ଫ୍ରଡ୍ ହେଉଥିବାରୁ ଆପଣଙ୍କୁ ଆବେଦନ କରିବାର ସୁବିଧା ନାହିଁ, ଯାହାକି ଅନଲାଇନରେ ଆପଣଙ୍କର ଫର୍ମ ମିଳିଯିବ, ଆପଣମାନେ ଡାଉନଲୋଡ କରିପାରିବେ କିମ୍ବା ଆପଣମାନେ ଅଫଲାଇନରେ ମଧ୍ୟ ଫର୍ମଟିକୁ ପାଇପାରିବେ। ତେବେ ଆପଣମାନେ ଏହି ଫର୍ମକୁ ଡିପୋଜିଟ୍ କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟଟି ମିଳିପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଇନଫର୍ମେସନଟି ନିହାତି ହେଲ୍ପଫୁଲ୍ ରହିଥିବ। ତେବେ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।